ହୋଇଥିବା ଦୁର୍ଘଟଣାକୁ ନେଇ ନୂଆ ଟ୍ୱିଷ୍ଟ। ସ୍ୱାମୀଙ୍କ ମୃତ୍ୟୁ ଖବର ପାଇ ସ୍ତ୍ରୀର ଆତ୍ମହତ୍ୟା କଲେ, କିନ୍ତୁ ବର୍ତ୍ତମାନ ଜଣାପଡ଼ିଛି ମୃତ ବ୍ୟକ୍ତି ତାଙ୍କ ସ୍ୱାମୀ ନୁହନ୍ତି, ବରଂ ଦୁର୍ଘଟଣାରେ ଅନ୍ୟ ଜଣଙ୍କର ମୃତ୍ୟୁ ହୋଇଛି। ଗତ ରବିବାର ହସ୍ପିଟାଲର ଏସି ମରାମତି ହୋଇଥିବା ବିସ୍ଫୋରଣରେ ଗୁରୁତର ଆହତ ହୋଇଥିଲେ ଦିଲ୍ଲୀପ ସାମନ୍ତରାୟ। ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ନେଇ ସେତେବେଳେ ଖବର ଆସିଥିଲା। ଶବ ବ୍ୟବଚ୍ଛେଦ ପରେ ମଞ୍ଚେଶ୍ୱର ଥାନାରେ ଉପସ୍ଥିତ ରହି ପରିବାର ଲୋକେ ମୃତଦେହ ବି ନେଇଥିଲେ। ଏ ଖବରକୁ ଶୁଣି ମର୍ମାହତ ଦିଲ୍ଲୀପଙ୍କ ସ୍ତ୍ରୀ ଆତ୍ମହତ୍ୟା କରିଥିଲେ। ଆଉ ବର୍ତ୍ତମାନର ସୂଚନା ମିଳିଛି ଦିଲ୍ଲୀପ ଜୀବିତ ଅଛନ୍ତି। ଭେଣ୍ଟିଲେଟରରୁ ବାହାରିବା ପରେ ଦିଲ୍ଲୀପ ତାଙ୍କର ପରିଚୟ ଦେବାରୁ ପୁରା ଘଟଣା ସାମ୍ନାକୁ ଆସିଛି। ଆଉ ସେଦିନ ହସ୍ତାନ୍ତର ହୋଇଥିବା ମୃତଦେହ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଜ୍ୟୋତିରଞ୍ଜନ ମଲ୍ଲିକଙ୍କର ବୋଲି ଜଣାପଡ଼ିଛି। ଏ ଘଟଣାକୁ ନେଇ ଅଧିକ ତଦନ୍ତ କରୁଛି ମଞ୍ଚେଶ୍ୱର ପୋଲିସ।
ତ ବଡି 95% ପୁରା ପୋଡ଼ି ଯାଇଥିଲା, ମୁହଁ ଫୁଲି ଯାଇଥିଲା, ଉପର ଚମଡ଼ା ବାହାରି ପୁରା ଲାଲ ଦେଖାଯାଉଥିଲା। ତ ଆମେ ଚିହ୍ନିତ ହେଇପାରିଲାନି ଠିକ୍ସେ। ତ ଆମେ ଭାବିଲୁ ଯେ ଡିକ୍ଲେୟାର ତ ହେଲା ଦିଲ୍ଲୀପ ସାମନ୍ତର ମୃତ୍ୟୁ ହେଇଛି, ତ ସେଥିପାଇଁ ଆମେ ବଡି ନେଇଥିଲୁ। ତାଙ୍କ ଫେସ୍ ମାନେ ପୁରା ପୋଡ଼ି ଯାଇନି, ମାନେ ଜଣାପଡ଼ୁଛି ସେ ଦିଲ୍ଲୀପ ସାମନ୍ତରାୟ ବୋଲି।
ଆଉ ଯେଉଁ କଣ୍ଡିସନ ଅଛନ୍ତି, କାହାର ମୁହଁର ଫେସ୍ର କଣ୍ଡିସନ ଠିକ୍ ମାନେ ଚିହ୍ନି ବି ହେଉନଥିଲା।
ଦିଲ୍ଲୀପ ସାମନ୍ତରାୟଙ୍କୁ ଆପଣ ଚିହ୍ନିଥିଲେ?
ଆଜ୍ଞା।
ଆପଣ ନିଜେ ଆଣିଥିଲେ?
ଆଜ୍ଞା, ଆଣିକି ଷ୍ଟେୟାରରେ ଛାଡ଼ିଦେଲେ। ତାପରେ ସେମାନେ ଷ୍ଟ୍ରେଚରରେ ଆସିଛନ୍ତି। ଷ୍ଟ୍ରେଚର ଆସିଲା ପରେ ସାଙ୍ଗେ ସାଙ୍ଗେ ମାନେ ଆଇସିୟୁରେ ଆଡ଼ମିଟ୍ ହେଇଗଲା। ଆଇସିୟୁରେ ବହୁତ କ୍ରାଉଡ଼ ହେଇଗଲା। ତାପରେ ମୁଁ ବାହାରକୁ ଆସିକି ସାଙ୍ଗେ ସାଙ୍ଗେ ପେପର ୱାର୍କ କରିନେଲି।
ସାମନ୍ତରାୟ ବୋଲି।
ସେ ନିଜ ଆଡ଼ୁ ଫାର୍ଷ୍ଟ କହିଲେ କି ମୁଁ ଦିଲ୍ଲୀପ ସାମନ୍ତରାୟ ବୋଲିକି। ଆମେ ଭାବିଲୁ କି ପେସେଣ୍ଟ ହେଇପାରେ ଡେଲିରିୟମରେ ଥିବ, କାହିଁକିନା ବର୍ନ ଅଛି, କିଛି ଅଛି। ତ ଆମେ ଗୋଟେ ସାଇକାଟ୍ରିକ୍ କନସଲଟେସନ୍ ନେଲୁ ବାଇ ଡକ୍ଟର ଅମୃତ ଯୋଶୀ। ସେ ଇମିଡ଼ିଏଟଲି ଆସିଲେ, ଆସିକି ତାକୁ ପୁରା ଡିଟେଲ୍ସରେ ପଚାରିଲେ। ସବୁକିଛି ପଚାରିଲା ପରେ ସିଏ ଯେତେ ଡିଟେଲ୍ସ କହୁଛି, it is matching Mister Dilip Samantaray's family history.
Dilip Samantaray ଯୋଉ ବଞ୍ଚିଛନ୍ତି, ସେ ତାଙ୍କ ବାପା ନାଁ, ମା ନାଁ, ଭାଇ ନାଁ, ମିସେସ୍ ନାଁ କହୁଛନ୍ତି?
ସେଗୁଡ଼ା ସବୁ ସେ କହିଲେ। କହିଲେ, ହଁ, ସେ କହିଲେ।
କ'ଣ ବୋଲି କହିଲେ?
ତାଙ୍କର ଯାହା ବି ଡିଟେଲ୍ସ ଥିଲା ସେ କହିଛନ୍ତି। ଆମେ ତାଙ୍କ ରିଲେଟିଭ୍ସଙ୍କ ଠାରୁ କ୍ରସ୍ ଚେକ୍ କରୁଛୁ, କିନ୍ତୁ ମିଷ୍ଟର ଜ୍ୟୋତି ମଲ୍ଲିକର ରିଲେଟିଭ୍ସ କହୁଛନ୍ତି ୟାର ବଡି ଷ୍ଟ୍ରକ୍ଚର ଆଉ ଯାହା ବି ଅଛି ସେଟା ଜ୍ୟୋତି ମଲ୍ଲିକ ପରି ଅଛି, ସେ ଦିଲ୍ଲୀପ ସାମନ୍ତରାୟ ନୁହେଁ। ତ ସେଇଠି କନଫ୍ୟୁଜନଟା ଅଛି। ଏଇଟା ପୁଲିସ ଆଉ ଫରେନ୍ସିକ୍ ଡିପାର୍ଟମେଣ୍ଟର କାମ ଟୁ ଆଇଡେଣ୍ଟିଫାଏ, we can't do it.
ଯିଏ ବଞ୍ଚିବାର ଥିଲା ଆମେ ତାକୁ ବଞ୍ଚେଇ ପାରିଲୁ। ଅନଫର୍ଚୁନେଟ୍ ଜଣେ ଡେଥ୍ କରିଗଲା କି ଦୁଇ ଜଣ ଡେଥ୍ କଲେ। We are very very extremely sorry, we are extremely sad. ଆମର ନିଜ ପାଇଁ କାମ କରୁଥିଲେ, ଆମ ଲୋକ, ନିଜ ଲୋକ, ଆମେ ଦୁଃଖିତ, କିନ୍ତୁ we are not responsible for that. ମୁଁ ଭାବୁଛି କି
ତେବେ ଦିଲ୍ଲୀପ ସାମନ୍ତରାୟଙ୍କ ପରିବାର ଲୋକଙ୍କୁ ଏବେ ମୁହଁ ଖୋଲିଛନ୍ତି। ଦିଲ୍ଲୀପ ଓରଫ ମାଉ ବଞ୍ଚିଛନ୍ତି ଖବର ଆସିବା ପରଠୁ ପରିବାର ଲୋକେ ପୁଅକୁ ନେଇ କଣ କହୁଛନ୍ତି, ଆସନ୍ତୁ ଦେଖିବା।
ପୁଅ କହିଛି, ନିଜେ କହୁଛି ଯେ ମୋ ପୁଅ କହିଲା, 12ଟା ରାତିରେ ଖବର ଆଇଲା ଯେ ଦିଲ୍ଲୀପ ନିଜେ କହୁଛି ଯେ ମୁଁ ମାଉ ସାମନ୍ତରାୟ, ମୁଁ ଦିଲ୍ଲୀପ ମୋର ଡାକନା, ମୋ ବଙ୍ଗ ଅହଲ୍ୟା ସାମନ୍ତରାୟ ମୁଁ, ଆଉ ମୋ ମା ହେଉଛି ଅହଲ୍ୟା ସାମନ୍ତରାୟ, ମୁଁ ବଞ୍ଚିଛି, ଆଉ ସିଏ ମୋର, ମୁଁ ମଲ୍ଲିକ ନୁହଁ। ସିଏ କହିଲେ କ'ଣ ହେଉଛି ସେ ଦେଖନ୍ତୁ, ମୋ ପୁଅ କ'ଣ ନିଜେ କହିପାରିବ କି? ମୋ ପୁଅ ଦାନ୍ତଟା ମୋ ପୁଅର ବାହାଡ଼ା, ମୋର ଏଇଠି ଦାନ୍ତଟା ବାହାଡ଼ା, ମୋ ପୁଅକୁ ଆମେ ଚିହ୍ନିଦେବୁ। ମୋ ପୁଅ ଏଇଟା ଏଇ ଦାନ୍ତ ଅଛି, ମୁଁ ଚିହ୍ନିଦେବୁ ମୋ ପୁଅକୁ। ମୋ ପୁଅକୁ ଆମେ ଚିହ୍ନିଦେବୁ।
ତାଙ୍କ ପରିବାର ସହିତ ଦିଲ୍ଲୀପ ସାମନ୍ତରାୟଙ୍କ ପରିବାର ସହିତ ସନ୍ତୋଷ, ଯେଉଁଭଳି ଭାବରେ ଦିଲ୍ଲୀପ ସାମନ୍ତରାୟ ବଞ୍ଚିଥିବା ଖବର ଆସିଲା, କିନ୍ତୁ ଦୁର୍ଭାଗ୍ୟକର କଥା ତାଙ୍କର ପତ୍ନୀ ଆତ୍ମହତ୍ୟା କରିସାରିଛନ୍ତି ଏବଂ ଜ୍ୟୋତିରଞ୍ଜନ ଯିଏକି ଅଛନ୍ତି ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିବା ପରେ ବର୍ତ୍ତମାନ ଦିଲ୍ଲୀପଙ୍କ ପରିବାର ଲୋକେ କଣ କହୁଛନ୍ତି?
ନିଶ୍ଚିତ ଭାବେ ସ୍ୱାତି, ଦେଖନ୍ତୁ, ଏ ଦ୍ୱନ୍ଦ୍ୱ ସୃଷ୍ଟି ହେବା ପରେ ପରିବାର ଲୋକେ ଏହାର ତଦନ୍ତ ପାଇଁ ଦାବି କରୁଛନ୍ତି ଏବଂ ଆମେ ତାଙ୍କ ଗାଁରେ ଅଛୁ, ହରିରାଜପୁର ବଙ୍ଗରେ ଅଛୁ। ଆପଣ ଦେଖିପାରୁଛନ୍ତି ଯେ ପରିବାର ଲୋକେ ବର୍ତ୍ତମାନ ଗୋଟିଏ ଅଟୋ ଯୋଗେ ମେଡିକାଲକୁ ଯିବା ପାଇଁ ବାହାରିଛନ୍ତି ଏବଂ ସେଠାରେ ପହଞ୍ଚି ନିଜ ପୁଅକୁ ଦେଖିବେ, ପ୍ରକୃତରେ ଯିଏ ଚିକିତ୍ସାଧୀନ ଅଛନ୍ତି ସେ ଜ୍ୟୋତିରଞ୍ଜନ ନା ଦିଲ୍ଲୀପ ସାମନ୍ତରାୟ, ଏହା ସ୍ପଷ୍ଟ କରିବେ। ପରିବାର ଲୋକ ନିଜେ ଯିବେ। ଆମେ ତାଙ୍କ ପରିବାର ସଦସ୍ୟଙ୍କ ସହିତ ଅଛୁ ଏବଂ ଯେଉଁ କ୍ଷତି ହେଇଯାଇଛି, ବର୍ତ୍ତମାନ ପୁଅ ଜୀବିତ ବୋଲି ଯାହା ଖବର ଆସୁଛି, ଆପଣ ବର୍ତ୍ତମାନ ୟାକୁ ନେଇକରି କଣ କହିବେ?
ମୋ ପୁଅକୁ ମୁଁ ଦେଖିଲେ ଜାଣିବି ମୋ ଇଏ ପୁଅ ବୋଲି ଚିହ୍ନଟ ଦେବି। ମୋ ପୁଅକୁ ଦେଖିବି, ସେତେବେଳେ ଦେଖିନି, ମତେ ସେମିତି ଦେଇଦେଲେ। ଆଉ ମୁଁ ଚାହୁଁଛି ମୋ ପୁଅକୁ ଦେଖିଲେ ମୁଁ ଜାଣିବି ଇଏ ମୋ ପୁଅ। ମୋ ପୁଅ ତ ନିଜେ ଷ୍ଟେଟମେଣ୍ଟ ଦେଇଛି, ଆମେ ଟିକେ ଦେଖିଦେଲେ ମୋ ପୁଅକୁ ଚିହ୍ନିଦେବି। ମୋ ପୁଅର ଯଦି ମୁହଁ ପୋଡ଼ି ଯାଇଥାଏ, ମୋ ପୁଅର ବାହାରେ ଦାନ୍ତ ଅଛି, ମୋ ପୁଅର ବଡି, ମୋ ପୁଅର ଗୋଡ଼ ହାତ ଆମେ ଦେଖିଲେ ଚିହ୍ନିଦେବୁ ମୋ ପୁଅ ବୋଲି। ମୋର ଏତିକି
ଘଟଣା କେମିତି ଆଗକୁ ଆସିଲା, ଆପଣ କେମିତି ଜାଣିଲେ?
ଆମେ ଧର ଏମିତି ସବୁ ତାଙ୍କ କିଏ କର୍ମ ଛିଡ଼େଇ ସାରିଲା ପରେ ଆମେ ରାତିରେ ଶୋଇଛୁ। ରାତିରେ କେଉଁଠି ରାଉଣ୍ଡରେ ଆସିଲେ ଡାକ୍ତରମାନେ। ଡାକ୍ତରମାନେ ଆସିକି ତାଙ୍କୁ ପଚାରିଲେ ଯେ ତମ ନାଁଟା କ'ଣ? ନା, ମୋ ନାଁ ହେଉଛି ଦିଲ୍ଲୀପ ସାମନ୍ତରାୟ, ଡାକ ନାଁ ମାଉ, ମୋ ଘର ବଙ୍ଗ, ମୋ ମା ନାଁ ହେଉଛି ଅହଲ୍ୟା ସାମନ୍ତରାୟ। ସେଇଠୁ ଆମ ଚିହ୍ନଟ କିଏ ଡାକ୍ତର କହିଲା ପରେ ଆମ ପିଲା କିଏ ଯାଇଥିଲେ, ସେ ଚିହ୍ନା କରିକି ରହିଛନ୍ତି। ଆମେ ଆଉ ଧୁନ୍ଦରେ ରହିଛୁ ଏଠି। ଖାଲି ଆମକୁ ଖବର ଆସିଛି ଯେ ପୁଅ ଜିଇଛି ବୋଲି। ଆମେ ସେଇ ଧୁନ୍ଦରେ ଏଠି ଅଛୁ, ସେଥିପାଇଁ ମେଡ଼ିକାଲ ଯିବା ପାଇଁ ବାହାରିଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ସେମାନେ ମେଡିକାଲ ଯିବେ ଏବଂ ଦିଲୀପଙ୍କ ମାଙ୍କ ସହିତ ମଧ୍ୟ କଥା ହେବା ଯେ ପ୍ରକୃତରେ ପୁଅ ଜୀବିତ ବୋଲି ଖବର ପାଇବା ପରେ ବର୍ତ୍ତମାନ ଆପଣ ଯାଉଛନ୍ତି ମେଡିକାଲକୁ।
ମୋ ପୁଅକୁ ଦେଖିବି, ମୋ ପୁଅକୁ ମୁଁ ଯାଉଛି ମେଡ଼ିକାଲ। ମୋ ପୁଅକୁ ମୋତେ ଦେଖେଇବ। ମୋ ପୁଅକୁ ମୁଁ ଜନ୍ମ କରିଛି, ମୋ ପୁଅକୁ ମୁଁ ଦେଖିବି। ମୋ ପୁଅର ଗୋଟେ ବାହାଡ଼ା ଦାନ୍ତ ଅଛି, ମୁଁ ଦେଖିକିରି ମୋ ପୁଅକୁ ଚିହ୍ନଟ କରିବି ଇଏ ମୋ ପୁଅ ବୋଲି। ମୁଁ ଯାଉଛି ମେଡ଼ିକାଲ, ମୋ ପୁଅକୁ ମୋତେ ଦେଖେଇବ।
ନିଶ୍ଚିତ ଭାବରେ ପରିବାର ସଦସ୍ୟମାନେ ବାହାରିଛନ୍ତି ମେଡିକାଲକୁ। ସେଠି ପହଞ୍ଚିବା ପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ଯିଏ ଚିକିତ୍ସାଧୀନ ଅଛନ୍ତି ସେ ଜ୍ୟୋତିରଞ୍ଜନ ନା ଦିଲୀପ ସାମନ୍ତରାୟ। ୟାକୁ ନେଇ ବର୍ତ୍ତମାନ ଯେତେବେଳେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ପରିବାର ଲୋକଙ୍କ ପାଖରେ ଯେତେବେଳେ ଖବର ପହଞ୍ଚିଛି, ସେମାନେ ମେଡିକାଲକୁ ଯିବେ, ଚିହ୍ନଟ କରିବେ ଏବଂ ଅନ୍ୟପଟେ ପୋଲିସ ତଦନ୍ତ ଜାରି ରଖିଛି ଯେ ପ୍ରକୃତରେ ଯେଉଁ ଯିଏ ଚିକିତ୍ସାଧୀନ ଅଛନ୍ତି ସେ ତାଙ୍କର ପରିଚୟ ସ୍ପଷ୍ଟ କରିବ ପୋଲିସ। ତଦନ୍ତ ହେବା ପରେ ଜଣାପଡ଼ିବ ଏବଂ ପରିବାର ଲୋକ ମଧ୍ୟ ମେଡିକାଲରେ ପହଞ୍ଚିବେ। ଯେଉଁ ଅପୂରଣୀୟ କ୍ଷତି ହେଇଯାଇଛି ଯେ ଦିଲୀପ ସାମନ୍ତରାୟଙ୍କ ମୃତ୍ୟୁର ଖବର ପାଇ ତାଙ୍କ ସ୍ତ୍ରୀ ମଧ୍ୟ ସୋନା, ସିଏ ମଧ୍ୟ ଆତ୍ମହତ୍ୟା କରିଥିଲେ। ଦୁଇ ଦୁଇଟି ଶୁଦ୍ଧିକ୍ରିୟା ବର୍ତ୍ତମାନ ସେମାନେ ପାଳନ କରୁଛନ୍ତି, ହାଣ୍ଡି ଦେଉଛନ୍ତି। କିନ୍ତୁ ଏ ଭିତରେ ଯେତେବେଳେ ଖବର ଆସିଛି ଦିଲୀପ ସାମନ୍ତରାୟ ନିଜେ ବୟାନ ଦେଇଛନ୍ତି ଯେ ସେ ଜୀବିତ ଅଛନ୍ତି, ତାକୁ ନେଇ ବର୍ତ୍ତମାନ ସବୁଠି ଏଇ କଥାକୁ ନେଇ ଚର୍ଚ୍ଚା। ବଙ୍ଗରେ କୁହନ୍ତୁ, ଆଖପାଖ ଅଞ୍ଚଳରେ କୁହନ୍ତୁ ଯେ କିଭଳି ଭାବରେ ଏମିତି ଗୋଟେ ତ୍ରୁଟି ହେଲା, ଏହାର ନିହାତି ତଦନ୍ତ ଆବଶ୍ୟକ ରହିଛି। କାହିଁକି ପ୍ରକୃତରେ ଶବକୁ ଚିହ୍ନଟ କରାଯାଇ, ସଠିକ ଭାବରେ ଚିହ୍ନଟ କରାଯାଇ ପରିବାରକୁ ହସ୍ତାନ୍ତର କରାଗଲା ନାହିଁ, ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଗଲା ପରେ ସ୍ପଷ୍ଟ ହେବ ଯେ ଯିଏ ଚିକିତ୍ସାଧୀନ ଅଛନ୍ତି ସେ ଜ୍ୟୋତିରଞ୍ଜନ ନା ଦିଲୀପ ସାମନ୍ତରାୟ। ସ୍ୱାତି।
ନିଶ୍ଚିତ ଭାବେ ତାଙ୍କୁ ଦେଖିଲା ପରେ ହିଁ ସ୍ପଷ୍ଟ କରିବେ। ପରିବାର ଲୋକ ଅପେକ୍ଷା କରି ରହିଛନ୍ତି। ଯାହା ଆପଣ କହୁଛନ୍ତି, ଦୁଇ ଦୁଇଟି ଶୁଦ୍ଧିକ୍ରିୟା ଘରେ ଚାଲିଛି ଏବଂ ଏ ଭିତରେ ଯୋଉ ଖବର ଆସି ପହଞ୍ଚିଛି ତାଙ୍କ ପୁଅ ବଞ୍ଚିଛି, ନିଶ୍ଚିତ ଭାବରେ ସେମାନେ ଖୁସି ବି ହେଉଛନ୍ତି। ପରେ ଅଧିକ ଅପଡେଟ୍ ନେବୁ ସନ୍ତୋଷ ଆପଣଙ୍କ ଠାରୁ।
ମତେ କିନ୍ତୁ ଦେଖେଇଲେନି। ମତେ।